ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଲା ଯୁବ ଛାତ୍ର ସଂଘର୍ଷ ସମିତି। ଏନେଇ ଏକ ଖୋଲା ଚିଠି ମାଧ୍ୟମରେ ସମିତି ଏହି ଅପିଲ କରିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଓ ପରିଚାଳନା ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ଗୁରୁତର ଭାବେ ବିପର୍ଯ୍ୟସ୍ତ କରିଛି। ଏପରି ଅବହେଳା ଆଗାମୀ କାଲିର ଭବିଷ୍ୟତକୁ ଗଭୀର ସଙ୍କଟ ଭିତରକୁ ଠେଲିଦେବ। ଏହି କାରଣରୁ ଯୁବ ଛାତ୍ର ସଂଘର୍ଷ ସମିତି ରାଜଧାନୀର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଳାଇଛି। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଶିକ୍ଷା ବ୍ୟବସ୍ଥାର ସୁଧାର ହିଁ ସମିତିର ଏକମାତ୍ର ଲକ୍ଷ୍ୟ। ତେଣୁ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକ, ସରକାରୀ ଓ ବେସରକାରୀ କର୍ମଚାରୀ, ଅବସରପ୍ରାପ୍ତ ଅଧିକାରୀ, ଯୁବବର୍ଗ, ଛାତ୍ରଛାତ୍ରୀ ଏବଂ ସମସ୍ତ ସଚେତନ ନାଗରିକ ଏହି ଆନ୍ଦୋଳନରେ ସାମିଲ ହେବାକୁ ସମିତି ଡାକରା ଦେଇଛି। ସମସ୍ତ ରାଜନୈତିକ ଦଳଙ୍କୁ ସମିତି ବିଶେଷ ଅନୁରୋଧ କରିଛି। ଦଳମତ ନିର୍ବିଶେଷରେ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏହି ଗଣତାନ୍ତ୍ରିକ ସଂଗ୍ରାମରେ ସହଯୋଗ କରିବାକୁ ସମିତି ଅପିଲ କରିଛି। ସେପଟେ ଯୁବ ଛାତ୍ର ହୁଙ୍କାର ନାଁରେ ଏହି ଅହୋରାତ୍ର ଧାରଣା ଦେଇଛି ସମିତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଛାମୁଆ ଯୁବ ଛାତ୍ର ଓ ଜେନ୍ଜିର କର୍ମକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇ ଆନ୍ଦୋଳନ ଚଳାଇଛନ୍ତି। ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘର୍ଷ ସମିତି।
ଆଜି ବି ସଂଖ୍ୟା ବି ଦେଖିପାରୁଥିବେ, ବର୍ତ୍ତମାନ ମାହୋଲ ସେମିତି ହେଇଛି। ଯୁବଶକ୍ତି ତା ସହିତ ଆମମାନଙ୍କର ଅଭିଭାବକମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମୟ ଆସିଯାଇଛି ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ। ଯଦି ବ୍ୟବସ୍ଥାର ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ ନ କରିବେ କଠୋର କାର୍ଯ୍ୟାନୁଷ୍ଠାନରୁ, ତାହେଲେ ଯୁବଛାତ୍ରୀ ରାସ୍ତାକୁ ଓହ୍ଲେଇବେ। ଆଉ ତାପରେ ଆପଣ ଜାଣିଛନ୍ତି ବିଗତ ଦିନରେ ଯେମିତି ହେଇଛି, ଆଗକୁ ମଧ୍ୟ ସରକାର ବି ପରିବର୍ତ୍ତନ ବେଶୀ ସମୟ ଲାଗିବ ନାହିଁ। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ, ଯୁବଶକ୍ତି ସରକାରଙ୍କ ସହିତ ରହିବେ। ବର୍ତ୍ତମାନ ଗୋଟିଏ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ସେ ବହିଷ୍କାର ନ କରିଛନ୍ତି, ଆପଣ ଦେଖୁଥିବେ ସମସ୍ତେ ଆମେ ଏକଜୁଟ ହେଲୁଣି, ଏଠୁ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ସେଙ୍କର ବହିଷ୍କାର ନ ହୋଇଛି।
ଆମେ ଯେଉଁ ଆହ୍ୱାନଟା ଦେଇଥିଲୁ ଯୁବ ଛାତ୍ର ହୁଙ୍କାର, ସେ ଆହ୍ୱାନରେ ପ୍ରତ୍ୟେକ ଜିଲ୍ଲାର ଅଭିଭାବକମାନେ ବି ପହଞ୍ଚି ଯାଇଛନ୍ତି। ଆଜି ଯେଉଁ ଜେନଜିର ଯେଉଁ ଉଦ୍ଦେଶ୍ୟ, ଜେନଜିର ଭଏସଟା ଯେଉଁଟା ହେଇଛି, ଆଗାମୀ ଯେଉଁ ଭବିଷ୍ୟତ ଜେନ୍ ଆଲଫା ପାଇଁ ଆଜି ଆମେ ମୁହଁ ଖୋଲିଛୁ। ଏଇ ଯେଉଁ ଆମର ମନ୍ତ୍ରୀ ଯିଏ ଅଛନ୍ତି, ଯେଉଁ ଭଳିଆ ଭୁଲ କରିଛନ୍ତି, ତାଙ୍କ ସହିତ ଯେଉଁ କର୍ମଚାରୀମାନେ ବି ଥିଲେ, ତାଙ୍କର ବହିଷ୍କୃତ ସହିତ ଇସ୍ତଫା ଦିଅନ୍ତୁ।
ଶିକ୍ଷା ଭିକ୍ଷା ନୁହେଁ, ଆମକୁ ଶିକ୍ଷା ଦରକାର। ଆଜି ଯୁବ ଛାତ୍ର ମାଗୁଛନ୍ତି, ତାଙ୍କୁ ଶିକ୍ଷା ଦରକାର। ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି, ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳୁନି, ଅପରପକ୍ଷରେ ସରକାର ପ୍ରାଥମିକ ଶିକ୍ଷା ହେଉ ବା ମାଧ୍ୟମିକ ଶିକ୍ଷା ହେଉ ଧ୍ୱଂସ କରିବାକୁ ବସିଛନ୍ତି। ଦାବି, ଏ ସରକାର ଯେଉଁ ବହି ତିଆରି କରିଛନ୍ତି, ଯେଉଁ ମନ୍ତ୍ରୀ ଏଥିପାଇଁ ଦାୟୀ, ସେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଜଣେ ଉପଯୁକ୍ତ ମନ୍ତ୍ରୀ, ଯେଉଁମାନେ ଶିକ୍ଷା ବିଷୟରେ ଜ୍ଞାନ ରଖନ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସେଇଆକୁ ମନ୍ତ୍ରୀ କରାଯାଉ।
ସରକାର, ଏ ଓଡ଼ିଶା ଅସ୍ମିତା ସରକାରକୁ 3 ମାସ ସମୟ ଦିଆହେଲାଣି। 3 ମାସ ଭିତରେ ବି ସେମାନେ ବିଫଳ। ଗୋଟେ ଆକାଡେମିକ୍ ଇୟର ଆଜ୍ଞା କେତେ ବର୍ଷ? କେତେ ବର୍ଷ ଗୋଟେ ଆକାଡେମିକ୍ ଇୟର? ଗୋଟେ ଆକାଡେମିକ୍ ଇୟର 3 ମାସ ମାନେ 1/3 of the time ପଳେଇଲାଣି। ତାପରେ ବି ସେମାନେ ଆର ତ୍ରୁଟିଟାକୁ ଠିକ୍ କରିପାରିଲେ ନାହିଁ।
ଯୁବ ଛାତ୍ର ହୁଙ୍କାର ନାଁରେ ଗୋଟେ ଆହ୍ୱାନ କରିଛି କି ଯେ ଇଏ ଅପାରଗ ଶିକ୍ଷାମନ୍ତ୍ରୀ ଅଛନ୍ତି ଓଡ଼ିଶାର। ଆପଣମାନେ ଜାଣିଛନ୍ତି କି କୋଉ ପ୍ରକାରରେ ବହିରେ 1000ରୁ ଉର୍ଦ୍ଧ୍ୱ ତ୍ରୁଟି ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମୋରାଲ ରେସ୍ପନ୍ସିବିଲିଟି ନେଇକରି ସେ ଇସ୍ତିଫା ଦେଇନାହାନ୍ତି। ଏ ଆନ୍ଦୋଳନରେ ଯୋଗ ଦେଇକରି ଆନ୍ଦୋଳନକୁ ଆମେ ଡିସିପ୍ଲିନ୍ଡ ୱେରେ ଗୋଟେ ଅହିଂସକ ଭାବ ହିସାବରେ ଆମେ ନେଇ ଆଗକୁ ବଢ଼ିବା ଆଉ ଏ ଆନ୍ଦୋଳନକୁ ସଫଳ କରାଇବା। ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗୋଣ୍ଡ ଇସ୍ତିଫା ଦଉନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଥିବା।